ଅବସର ନେଲେ ଅଜିଙ୍କ୍ୟ ରାହାଣେ। କ୍ରିକେଟର ସମସ୍ତ ଫର୍ମାଟକୁ କଲେ ଅଲବିଦା। ଭାରତୀୟ ଦଳର ଷ୍ଟାର ପ୍ଲେୟର ହେଉଛନ୍ତି ଅଜିଙ୍କ୍ୟ ରାହାଣେ। ସେ କ୍ରିକେଟର ସମସ୍ତ ଫର୍ମାଟରୁ ଏବେ ଅବସର ନେଇଛନ୍ତି। ଏନେଇ ନିଜେ ସୋସିଆଲ ମିଡିଆରେ ସେୟାର କରି ବଡ଼ ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ଆଇପିଏଲ ମଧ୍ୟ ଖେଳିବେ ନାହିଁ। ଗୁରୁବାର ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଅବସର ବାବଦରେ ନିଜେ ସୂଚନା ଦେଇଛନ୍ତି ଅଜିଙ୍କ୍ୟ ରାହାଣେ। ଆଇପିଏଲରେ ଗତ ସିଜନରେ ସେ କେକେଆର୍ ଦଳର ଅଧିନାୟକ ରହିଥିଲେ, କିନ୍ତୁ ଏବେ ସେ ଆଇପିଏଲ ମଧ୍ୟ ଖେଳିବେ ନାହିଁ। ସମସ୍ତ ଫର୍ମାଟରୁ ଅବସର ନେଇଥିବା ଭିଡିଓ ପୋଷ୍ଟ କରି ପ୍ରକାଶ କରିଛନ୍ତି। 38 ବର୍ଷୀୟ ଅଜିଙ୍କ୍ୟ କହିଛନ୍ତି ଯେ କ୍ୟାପ୍ଟେନ୍ ନମ୍ବର 278 ଏବେ ଏଠାରେ ବିରାମ ନେଉଛି। ବର୍ଷ ବର୍ଷ ଧରି ତାଙ୍କୁ ଭଲ ପାଇବା ମିଳିଛି, ଯାହାଫଳରେ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। କ୍ରିକେଟ ସହ ଜଡ଼ିତ ସମସ୍ତ ବ୍ୟକ୍ତି ତଥା ଫ୍ୟାନ୍ସଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଭାରତୀୟ ଦଳରେ ଅଜିଙ୍କ୍ୟ ରାହାଣେ ଜଣେ ଭଲ ବ୍ୟାଟର ଥିଲେ। ସେ ଟେଷ୍ଟ କ୍ରିକେଟରେ 6ଟି ମ୍ୟାଚ୍ରେ ମାତ୍ର ଭାରତର ନେତୃତ୍ୱ ନେଇଛନ୍ତି। ଏସବୁ ମ୍ୟାଚ୍ରୁ ଭାରତ 4ଟି ବିଜୟୀ ହୋଇଛି, 2ଟି ମ୍ୟାଚ୍ ଡ୍ର ରହିଛି। ଦିନିକିଆରେ ସେ 3ଟି ମ୍ୟାଚ୍ର ନେତୃତ୍ୱ ନେଇଥିବା ବେଳେ ସବୁଥିରେ ଦଳ ଜିତିଛି। ସେ ନିଜ କ୍ୟାରିୟରରେ 85ଟି ଟେଷ୍ଟ, 90ଟି ଓଡିଆଇ, 20ଟି ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଛନ୍ତି। ମୋଟ ସେ 8418 ରନ୍ କରିଥିବା ବେଳେ ଆଭରେଜ ରହିଛି 35.95। ତେବେ ଆଜି ତାଙ୍କର 20 ବର୍ଷର ଯାତ୍ରାକୁ ସେ ଶେଷ କରିଛନ୍ତି। ମେଲବର୍ଣ୍ଣ ଟେଷ୍ଟରେ ତାଙ୍କର ଐତିହାସିକ ଶତକ, 2020-21ରେ ଅଷ୍ଟ୍ରେଲିଆ ସିରିଜ୍ ବିଜୟ, ଲର୍ଡସରେ ତାଙ୍କର ସ୍ମରଣୀୟ ଇନିଂସ ଏବଂ ଭାରତୀୟ କ୍ରିକେଟରେ ତାଙ୍କର ଶାନ୍ତ କିନ୍ତୁ ପ୍ରଭାବଶାଳୀ ଅବଦାନ ସର୍ବଦା ମନେ ରହିବ। ତେବେ ତାଙ୍କ ବାର୍ତ୍ତାରେ ରାହାଣେ ସ୍ପଷ୍ଟ କରିଛନ୍ତି ଯେ ସେହି ନିଷ୍ପତ୍ତି ବାଧ୍ୟତାମୂଳକ ନୁହେଁ, ବରଂ ସଠିକ୍ ସମୟରେ ନିଆଯାଇଥିବା ଏକ ସ୍ୱାଭାବିକ ନିଷ୍ପତ୍ତି ଥିଲା। ଜୀବନର ସତ୍ୟ ହେଉଛି, ପ୍ରତ୍ୟେକ ଆରମ୍ଭର ଏକ ଶେଷ ଥାଏ। ସେ ଅନୁଭବ କରିଛନ୍ତି ଯେ ଏବେ ଆଗକୁ ବଢ଼ିବା ପାଇଁ ସଠିକ୍ ସମୟ। ଏଭଳି କିଛି କହି ନିଜ ଅବସର ଘୋଷଣା କରିଛନ୍ତି ଅଜିଙ୍କ୍ୟ ରାହାଣେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।